ଆବାସ ଯୋଜନା ସାତ ସପନ, ପାଲ ତଳେ ବିତୁଛି ଜୀବନ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ମହାନଗର ନିଗମ 55 ନମ୍ବର ୱାର୍ଡ ଅନ୍ତର୍ଗତ ବଣ ବିଦ୍ୟାଧରପୁର ବସ୍ତିର। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 130ରୁ ଅଧିକ ପରିବାର ଏମିତି ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଏମାନଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି ଆବାସ ଯୋଜନା। ବାରମ୍ବାର ଆବେଦନ କରି ମଧ୍ୟ କୌଣସି ସୁଫଳ ମିଳୁନଥିବା ବସ୍ତି ବାସିନ୍ଦା କହିଛନ୍ତି।
ଭଳିଆ ମେଘ ପବନ ଆସୁଛି, ବେଶ ଜରି ପାଲ ପକେଇ ଆମେ ସମସ୍ତେ ରହିଛୁ। ଏଭଳିଆ ଅବସ୍ଥା ଭୋଗ କରୁଛୁ। ପାଣି ନାହିଁ, ଲାଇନ୍ ନାହିଁ, ଅନ୍ଧାରେ ଯେଉଁଭଳିଆ ଚଳୁଛୁ ଦେଖୁଛୁ। ଡାଙ୍ଗ କାଠ ନେଇ ଯେଉଁ ଛୁଆ ପିଲା ଏଠି ଭାରି ଅସୁବିଧା ପ୍ରୋବ୍ଲେମ୍ ଆମେ ରହିଛୁ। ଆମକୁ କହିଲେ ଘର ଦେଇଦେବୁ, ଜାଗା ଦେଇଦେବୁ, କିଛି କୌଣସି ଜିନିଷ ଆମର ଏପର୍ଯ୍ୟନ୍ତ ସୁବିଧା ନାହିଁ। ଆମେ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ରହିଛୁ।
ଆମର ଆବାସ ପାଇଁ ବହୁ ଦିନରୁ ଆମକୁ ପ୍ରୟାସ ଚଲେଇଛୁ। ସରକାର ଆମର କୌଣସି କଥା ବୁଝୁନାହାନ୍ତି। ଆମେ ଯେମିତି ଦୁଃଖ ଦୈନ୍ୟ ମାନେ ଅଭାବ ଅସୁବିଧା ଭିତରେ ଏ ରୋଡ଼ କରେ ପଡ଼ି ରହିଛୁ। ଆମେ ଚାହୁଁଛୁ, ସରକାରକୁ ଆପତ୍ତି କରିଛୁ, ଅଭିଯୋଗ ଦେଇଛୁ, ସବୁ କରିଛୁ, କିନ୍ତୁ ସରକାର ଆମର କୌଣସି କଥା ବୁଝୁନାହାନ୍ତି। ଆମେ କେମିତି ସୁରକ୍ଷିତ ଜାଗାକୁ ଥଇଥାନ କରାଗଲେ ଆମେ ଟିକେ ଶାନ୍ତିରେ ପିଲା ଛୁଆ ନେଇକି ହେଲା ଜୀବନଯାପନ କରନ୍ତୁ ବୋଲି।
ବସ୍ତିରେ ସମସ୍ତଙ୍କ ଘରକୁ ପାଣି ପାଇପ୍ ସଂଯୋଗ ହୋଇଛି, କିନ୍ତୁ ନିୟମିତ ଭାବରେ ଆସୁନି ପାଣି। ଏମିତିକି ସିଏମ୍ସିର ଅଳିଆ ଉଠା ଗାଡ଼ି ବି ବସ୍ତିକୁ ଆସୁନଥିବା ଅଭିଯୋଗ ହୋଇଛି।
ତାଙ୍କର ମୂଳରୁ ଡିମାଣ୍ଡ ଥିଲା ସେମାନେ କେମିତି ସ୍ଥାୟୀ ଭାବେ ନିଯୁକ୍ତି ଘରଟି ପାଇବେ। ଆମେ ବାରମ୍ବାର ମିଟିଂ କରିଥିଲୁ, ଅଫିସକି ମଧ୍ୟ ଜଣେଇଥିଲୁ, କିନ୍ତୁ ତା ଦେହରେ ସେମାନଙ୍କର ଗୋଟେ ସର୍ତ୍ତ ରଖିଥିଲେ ଯେ ଆମେ ୱାର୍ଡ଼ରୁ ବାହାରକୁ ଯିବୁ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ତୁରନ୍ତ ତାଙ୍କୁ କେମିତି ଘର ଦିଆଯାଉ। ଯେଉଁଠି ବି ଘର ଦିଆହେଉଛି ଦିଆଯାଉ, କିନ୍ତୁ ତାଙ୍କୁ ପୁରା ନିଯୁକ୍ତି ମାନେ ସ୍ଥାୟୀ କରାଯାଉ, କାହିଁକି ନା କେବେ କେତେବେଳେ ଆସି ଭାଙ୍ଗି ଦିଆଯିବ, ଯେଉଁଟାକି ଆମର ଅସୁରକ୍ଷିତ ହିସାବରେ ସେମାନେ ରହିଛନ୍ତି।
ଯେହେତୁ ତାଳଦଣ୍ଡା କେନାଲର କାର୍ଯ୍ୟକ୍ରମ ଚାଲିଛି ସମ୍ପ୍ରସାରଣ, ସେଇଥିପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି। 75ଟି ଘର ଖାଲି ଅଛି ନରଣପୁରରେ। ଯାହା ଆଲୋଚନା ଚାଲିଛି, ସେ ଯାହା ଆଲୋଚନା କମିଶନର ଏବଂ ମେୟରଙ୍କ ସହିତ କରିଛନ୍ତି, ଖୁବ୍ ଶୀଘ୍ର ସେମାନେ ଖଣ୍ଡିଏ ଖଣ୍ଡିଏ, ଗରିବ ଲୋକ, ସେମାନେ ଖଣ୍ଡିଏ ଖଣ୍ଡିଏ ଘର ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ।
ତେବେ ବସ୍ତି ବାସିନ୍ଦାଙ୍କୁ କେବେ ମିଳିବ ଘର, କେବେ ଦୂର ହେବ ଦୁଃଖ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।